ଏଠି କନ୍ଦା କଟା କ'ଣ ହବ କି? ତ ସବୁଦିନ ଆସୁଛ, ପୁଣି ଯିବ, ପୁଣି କାନ୍ଦ। ନା ନା ନା, ଗଲାବେଳକୁ କନ୍ଦା କଟା ନାହିଁ, ଚାଲ।
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
କିନ୍ତୁ ଆମର କ୍ୟାରିୟର ଅଛି, ସ୍କୁଲ ଅଛି, ସବୁ କରିବାକୁ ପଡ଼ିବ।
କ୍ୟାରିୟର ଅଛି, ସ୍କୁଲ ଅଛି, ସବୁ କରିବା।
ଫାଇନାଲି।
ମୁଁ ଏ ବାଲ୍ଟି ନେଇ ପଳଉଛି ହେଲା।
ଏପରେ ଖୋଲିଲି।
ମୁଁ ଏ ବାଲ୍ଟି ନେଇକି ପଳଉଛି ହେଲା।
ତାଙ୍କ ସାଇଡ଼ରେ ଏମିତି ରସଗୋଲା ଥାଏ।
ବୋଲି ହେଲେ ସେମାନେ ଯେଉଁ ମା ଝିଅ କନ୍ଦା କଟା କଲେ, ମୋତେ ଆଉ ଭଲ ଲାଗିଲାନି ଭିଡ଼ିଓ। ସାଙ୍ଗମାନେ, ରେଡ଼ି ଆମର ମୁଢ଼ି ମସଲା ଆଉ କଫି ମୁଁ ବନେଇଛି। ମୋତେ ତ ହାଇ ସାଙ୍ଗମାନେ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆମେ ଯିବୁ, ଦିଦି ଯେହେତୁ ପଳେଇବ, ସିଏ ଯିବ ପିଇସି ଘରକୁ ଯିବ ବୋଲି କହୁଥିଲା। ଆମେ ଯିବୁ, ଭାର ଦେଇକି ଆସିବୁ। ଆଉ ଆଜି ଦିନରେ କ'ଣ ହେଉଛି ଆଉ କାଲି ସେମାନେ ପଳେଇବେ, ସେ ଭିଡ଼ିଓଟାକୁ ମୁଁ ଏକାଠି ମିଶେଇକି କରିବି ବୋଲି ଭାବିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସକାଳୁ ପ୍ରଥମେ ମୁଁ ଓମଲେଟ୍ ବନାଉଛି। ମୋତେ ତ ଓମଲେଟ୍ ବହୁତ ଭଲ ଲାଗେ। ଯିଏ ପଖାଳରେ ଖାଇବେ, ଯିଏ ଯେମିତି ଖାଇବେ ବ୍ରେକଫାଷ୍ଟରେ ମନ ଇଚ୍ଛା।
ଆଉ ଓମଲେଟ୍ଟା ଭଲ ଲାଗେ ନା? ହଁ, ଭଲ।
ଅମଲେଟଟା ବାହାର କରିପାରୁନାହାନ୍ତି ଜ୍ଞାନେଶ୍ୱରୀ।
ନା, ବାହାରିଗଲାଣି ତ। ବନେଇ ଖାଇଦେବା, ମଜା ଆସିବ ପୁରା।
ହେଇଗଲା କି?
ଖାଲି ଲଙ୍କାଟା ନଥିଲା, କଞ୍ଚା ଲଙ୍କାଟା ନଥିଲା ମୋ ପାଖରେ, ସରିଯାଇଥିଲା। ହଁ, ଏଇଠି ମୋର ଦୁଇଟା ପିଠା ରେଡ଼ି ହେଇଯାଇଛି।
ପିଠା?
ଆଉ ଗୋଟେ ମାନେ ଓମଲେଟ୍ ରେଡ଼ି ହେଇଛି। ଆଉ ଏଇଟା ତ ମୁଁ ଭଲସେ ଉଠେଇ ପାରିବିନି, ତଥାପି ଦେଖିବା କେମିତି କ'ଣ ଉଠୁଛି।
ବାପା ତ ଉଠେଇ
ହେଇଗଲା। ଏଇ ଜିନିଷଟା ମୁଁ ଜମାରୁ ଉଠେଇ ପାରିନି, କିନ୍ତୁ ଆଜି ମୁଁ ଫାଇନାଲି ସକ୍ସେସ୍ ହେଇଛି। ଏଇଟା ଟିକେ ମାନେ ହେଲାନି, ଏଇଟା ବଢ଼ିଆ ସେ ହେଲା ଆଉ ଏଇଟା ବି ବଢ଼ିଆ ସେ ହେଲା। ତତେ କେତେ ଭଲ ଲାଗେ?
ମୋତେ ବହୁତ ପସନ୍ଦ। ମୋତେ ଅଣ୍ଡା ତରକାରୀ ଭଲ ଲାଗେ।
ଏଇଟା ଓକେ ଯା। ଧନ ବୋଲେ ଆମଲେଟ୍ ଖାଉନି। ଏମିତିଆ ବିଲେଇ କେଉଁଠି ଦେଖିଥିବେ ଆପଣ? ଖାଲି ଶୁଖୁଆ ଭାତ। ସେଦିନ ମଟନ୍ ଦେଲି ଖାଇଲାନି, ଆଜି ଆମଲେଟ୍ ଦେଲି ଖାଇଲାନି, କିଛି ଖାଉନି। ଛୁନା ଛୁନା ଖାଉନୁ ଧନ ବଚି। ହେଇଛି, ଟେଷ୍ଟି ହେଇଛି। ଧନ ଖାଉନୁ, ଚାହୁଁଛୁ କ'ଣ ଖାଲି? ଆମେ ଚାଲୁ ଟିକେ ନଡ଼ିଆ ଆଣିବା ପାଇଁ। ନଡ଼ିଆ କାଲି କାମରେ ଲାଗିବ, ସେଥିପାଇଁ ଯାଉଛୁ। ତାପରେ ଟିକେ ଯାତକୁ ଯିବୁ। ଯାତ୍ରା ସବୁ ଜିନିଷ ସବୁ ପତ୍ର ସବୁ ସରିଯିବ ତ, ସେଥିପାଇଁ ମାନେ ସରି ଯାତ୍ରା ଉଠିଯିବ କାଳେ, ସେଥିପାଇଁ ଆମେ ତରତର ହେଇକି ନେଇ ଆସୁଛୁ। କ'ଣ କହୁଛୁ? କେଉଁ ଜଙ୍ଗଲ ଭିତରେ ଘର କରିଛନ୍ତି ଦେଖନ୍ତୁ, ମାନେ କେଉଁଠିକି ଆମେ ପଶି ଆସିଲୁ। ବଢ଼ିଆ। କିନ୍ତୁ ଆମେ ଏପଟେ ଯେତେବେଳେ ବହୁତ ଛୋଟ ଥିଲୁ, ଆମେ ଏପଟେ ଆସୁଥିଲୁ, ମାନେ ଆମ ଘରଠାରୁ ବହୁତ କମ୍ ବାଟ। ଏପଟେ ଆସୁଥିଲୁ ଆମର ଯେତେବେଳେ ଗାଈ ଥିଲେ, ଗାଈ ଧରିକି ଆସୁଥିଲୁ, କେତେ ମଜା ହୁଏ। ଏପଟେ ଆମ୍ବ ଫାମ୍ବ ସବୁ ମିଳେ। ଆଉ ସେମିତିଆ ଜଙ୍ଗଲଟା ବି ହେଇଛି ସେମିତିଆ। ଏପଟେ ତ ଖରା ପଡ଼ୁଛି, ଜଙ୍ଗଲଟା ବି ହେଇଛି। ଦିନ ଥିଲା ଆମ ଘରୁ ସମସ୍ତେ ନଡ଼ିଆ ନେଉଥିଲେ, ଆମେ ଆସୁ କିଣିବା ପାଇଁ ନଡ଼ିଆ। ଆମେ ଯାଉଛୁ, ଟିକେ କାମ ଅଛି ତ ଚାଲ।
ଦେଇ ଘରକୁ ଯିବା ପାଇଁ ଏଠି ପରିବାପତ୍ର କିଣା ହେଉଛି। ତାପରେ ଆମେ ମିଠା ଟିକେ କିଣି ନେଇଯିବୁ, ତାପରେ ଯିବୁ ତାଙ୍କ ଘରକୁ। ଆଉ
ପାଇଁ ମିଠା ସବୁ ପରିବାପତ୍ର କିଣା ସାରିଲା ପରେ ମିଠା କିଣା ହେଉଛି ଆମର। ପିଇସି ଘରକୁ ଯିବା, ଆମେ ତ ଖାଲି ଭାର ଦିଆନି। ଆଉ ଅଛି, ଫ୍ରେଶ୍ ଅଛି, ଫ୍ରେଶ୍ ଅଛି। ହଁ, ଦିଅନ୍ତୁ। ବଢ଼ିଆ ରସଗୋଲା ଭାରି। ମିଶେଇକି ରଖୁଛନ୍ତି ବୋଧେ। 5 ଟଙ୍କା, 10 ଟଙ୍କା। ଆମର ମିଠା ରେଡ଼ି ହେଇଗଲା, ଚାଲ।
କ'ଣ ପଢ଼ିବି କି କ'ଣ କରିବି ନା ତମେ ଏଇ
ବାଲ୍ଟି ଭିତରେ ବସିଛି। ଆମେ ଏବେ ମିଠା ଖାଇକି ଆସିଲୁ ମାର୍କେଟରେ। ପୁଣି ମିଠା। ମୋତେ ପ୍ରକୃତରେ ରସଗୋଲା ଅପେକ୍ଷା ଏଇଟା ଭଲ ଲାଗେ।
ଏଇଟା ପାହାଳ କି?
ପାହାଡ଼ ନୁହେଁ, ଏଇଟା ବିକଳାନନ୍ଦ।
ହଁ ଯେ, ମାନେ ପାହାଳ ହେଇଥିବ ନା, ବିକଳାନନ୍ଦ ସିନା ତା ଇଏ ନା ଦୋକାନ ନା।
ଖୋଲ ଟିକେ।
ରହିଥାଅ ଟିକେ।
ଡୁ ଖୋଲିଦବ ଫାଇନାଲି।
ମୁଁ ଏ ବାଲ୍ଟି ନେଇ ପଳଉଛି ହେଲା।
ଏପରେ ଖୋଲିଲି।
ମୁଁ ଏ ବାଲ୍ଟି ନେଇକି ପଳଉଛି ହେଲା, ତମେ ଆଉ ଖାଇବନି କେହି। ମସ୍ତ ହେଇଛି।
ଏଟା ରସଗୋଲା ନୁହଁ କି?
ନା, ଛେନା ଗଜା।
ଛେନା ଗଜା।
ନା ନା, ଏଇଟା ରସଗୋଲା।
ନା, ଛେନା ଗଜା।
ତାଙ୍କ ସାଇଡ଼ରେ ଏମିତି ରସଗୋଲା ଥାଏ।
ହଁ।
ଏ ରସଗୋଲା ମୁଁ ଯେବେ ବି ଦେଇ ଦଅନ୍ତି, ଏମିତି ହିଁ ଦଅନ୍ତି, ମୁଁ ଖାଏ।
ଏମିତି ତ ପାହାଡ଼ ମୁଁ ଜାଣିଛି।
ତାଙ୍କ ପାଖରେ ବି ଏମିତି ରସଗୋଲା।
ଏଥିରୁ କିଏ କେତେଟା ଖାଇପାରିବ ମୋତେ କହିଲ?
ଦଉନୁ।
ହେ।
ତୁ କେତେଟା
ମୁଁ ଏକ ନହେଲେ ଦେଢ଼, ମତେ ମିଠା ଏତେ ପସନ୍ଦ।
ମୁଁ ତିନି ଚାରିଟା ଖଣ୍ଡେ।
ଭାରି ଓହୋ।
ମୁଁ 10ଟା ଖଣ୍ଡେ।
ତାଙ୍କ
ଡାଗୁଲୁ ଭିଡ଼ି ପାରିବ। ହଁ, ଦେହ ଥିଲା ଭଳିଆ ଗୁଡ଼ାକ।
ତୁ କାହିଁ ଭିତରେ କାହିଁ କହୁଥିଲୁ?
ଭୟସ ଦେଇଦବ।
ଛେନା ନା ରସଗୋଲା?
ଛେନା କମ୍, ରସଗୋଲା ଅଧିକା।
ମିକ୍ସ ନା।
ରସଗୋଲା।
ରସଗୋଲା ଯେ ପୁରା ସଫ୍ଟ।
ନୁହଁ।
ଦନା।
ରସଗୋଲା, ରସଗୋଲା ଟେଷ୍ଟ ମସ୍ତ।
ନା ତ ଦୋନା ତ ଦେହ ଭଲ ରହୁନି, ଖା ମିଠା ଖାଇଲେ ଯା।
ମମି।
ମନେ କଲା ନା।
ନା, ଆମେ ସକାଳୁ ଆସିବୁ ବୋଲି ବାହାରିଥିଲୁ, ସବୁ ରେଡ଼ି ରୁଡ଼ା କରି ରଖିଥିଲୁ। ଦେଖିଲା ବେଳକୁ ବର୍ଷା ହେଲା ଯେ ଆଉ ଆସିପାରିଲୁନି।
ଉଠେଇ ପାରିବୁ।
ନା, ତୁ ଉଠା। ୟାକୁ କୋଉନଠୁ ପାରିଲାଣୁ? ଆକୁ କୋଉନଠୁ ପାରିଲାଣୁ? ହଁ, ମୁଁ ତାକୁ ସେତେବେଳୁ ଦେଖିକି ଯାଉନି ଆଉ ଭିତରକୁ। ମୁଣ୍ଡିଆ ମାରୁଛି ଲୋ କୁନିଟା। ଧନ, ତମେ ମୁଣ୍ଡିଆ ମାରୁଛ? ଏ ଦେଖିବା କେମିତି ମୁଣ୍ଡିଆ ମାରୁଛି, ଦେଖୁଛୁ? କ୍ୟୁଟିଟା।
ପିଉସୀ ଘରୁ ଆମେ ପଳେଇ ଆସିଲୁ। ତାପରେ ଏଠି ମୁଁ ବନାଉଛି ଆମ୍ବ ଲସି, ବରଫ ଆଉ ଆମ୍ବ ପକେଇକି, ଦହି ପକେଇକି ସବୁ ବନାଉଛି। ଆଉ ଖରା ଯେ ଜୋରସେ ହେଉଛି ଆଉ ବଢ଼ିଆ ଟେଷ୍ଟି ଲାଗିବ, ଆପଣମାନେ ବି ଟ୍ରାଏ କରନ୍ତୁ।
ସାଙ୍ଗମାନେ, ରେଡ଼ି ହେଇଗଲା ମୋର ଆମ୍ବ ଲସି। ହେଲା, ଏତେ ଟେଷ୍ଟି ହେଇଛି, ମାନେ ମୁଁ କ'ଣ କହିବି, ମାନେ ଶବ୍ଦରେ ଆଉ କହିହେବନି। ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ମୋ ଭଉଣୀ ତାକୁ ଉପରେ ଏମିତି ସଜେଇ ଦେଇଛି, ଆର ସବୁ କଳାକୃତି କରିଦେଇଛି। ଏତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି ବହୁତ ଲାଗୁଛି। ଆଉ ଦହି ଆଉ ଏତେ ତ କ'ଣ କ'ଣ ସବୁ ପଡ଼ିଲା ମୁଁ କହିଦେଉଛି। ଦହି ଆଉ କ'ଣ ପଡ଼ିଲା? ଆମ୍ବ ପଡ଼ିଲା ଆଉ ଚିନି, ନହେଲେ ମିଶ୍ରି ଯାହା ପକେଇ ପାରିବେ, ଡ୍ରାଏ ଫ୍ରୁଟ୍ସ ଯାହା ପକେଇ ପାରିବେ, ଆଉ ବରଫ। ଏତେ ଟେଷ୍ଟି ହେଇଛି, ଆଉ କିଛି ଭାଷାରେ ମୁଁ କହିପାରିବିନି। ଯାଉଛି ପିଇଦେବି।
ଖାଇ ପିଇକି ଶୋଇପଡ଼ୁଥିଲୁ। ତାପରେ ଆମେ ଆସିଲୁ ଟିକେ ମେଡ଼ିସିନ ଷ୍ଟୋର।
ଧନର ଦେହ ଖରାପ ଅଛି, ସେଥିପାଇଁ ଆମେ ଟିକେ ମେଡ଼ିସିନ ନେଇଗଲୁ। ମେଡ଼ିସିନଟା କ'ଣ କାମ ଦେବ କ'ଣ ନାହିଁ, ଭଗବାନଙ୍କୁ ଡାକୁଛି ଭଲ ହେଇଯାଉ ତା ଦେହଟା ଟିକେ। ଧନ ଆଜି ଲାଷ୍ଟ, ଆମେ ନହେଲେ ଆସିକି ନ ନେଇକି ଯାଇଥିଲେ ପୁରା ଅସୁବିଧା ହେଇଯାଇଥାନ୍ତା। ଆମେ ନେଇକି ଆସିଲୁ ଯାହା ସବୁ ବାକି ଥିଲା, ମା ସବୁ ମନେ ପକେଇ କହିଲା, ଆମେ ଗୋଟେ ଗୋଟେ ନେଇ ଆସିଲୁ। ଆଜି ଆମେ ପଚାରିଲୁ ଜଣକୁ, ସେ କହୁଛନ୍ତି ଆଜି ଲାଷ୍ଟ ବୋଲି। ଭଲ ଅଛି ପ୍ଲାଷ୍ଟିକ୍। କ'ଣ କହିଲେ? କାଚଟି ଉପରଟା ପ୍ଲାଷ୍ଟିକ୍। ଚାଲି ଚାଲି, ମାନେ ଯେତେବେଳେ ଆସ, ମାନେ ଟିକେ ମାନେ ପାଦ ଥୋଇବାକୁ ବି ଜାଗା ନଥିବ। କ'ଣ ବିଚାରି ଆସିଥିଲା କେତେ କଷ୍ଟରେ ଛୋଲେ ଭଟୁରେ ଖାଇବ ବୋଲି, କିନ୍ତୁ ନାହିଁ, ଖାଲି ଶୁଖିଲା ବରା ଖାଇକି ଯିବ। ଆଉ ଏମାନେ ଦୁଇ ଜଣ ପସନ୍ଦ ଏ ଡାଲମା। ହଁ, ଡାଲମା ଭଲ ଲାଗିବ ଆଙ୍କର। ଡାଲମା ଆଉ ବରା ଚପ୍ ପଳେଇ ଆସିଲା। ଆମେ ୱେଟ୍ କରିଛୁ। ପଳେଇ ଆସିଲା ଦୋସା। ଆଜି ୟୁଜୁଆଲ୍ ଦୋସା ଖାଇବା କଥା, ଛୋଲେ ଭଟୁରେ ତ ନଥିଲା ନା। ଭାଇ ଚଳିବ, ହଉ ଖାଇଚାଲ। ମୋତେ ସ୍ପେଶାଲି ନଡ଼ିଆ ଚଟଣିଟା ଭଲ ଲାଗେ। ଆଉ ଆମେ ଖାଇଲା ପରେ ମା ପାଇଁ ନେଇ ଆସିଲୁ ମିଠା। ଗରମ ଗରମ ଥିଲା ରସଗୋଲା, ସେଥିପାଇଁ ନେଇ ଆସିଲୁ। ଅର୍ଜେଣ୍ଟ ଦେଇଦେ ଆଉ ନହେଲେ ତା ଉଠିନି ଅପା, ଉଠିନି। ନେ ଏଇଥିରେ ମାପିକି ରଖିଛୁ ବୋଧେ। ଦେଇଦେ। ସେ ଅବିକା ଆସିଲା ତ ନେ, ଏଇଥିରୁ ପଇସା ନେ। ପିନ୍ଧେ, ଧନ ଦିହ ଭଲ ନାହିଁ। ସେଇ ପିଇଲା ବା ଟିକେ ଇଏ ଥିଲା ତ ଥଣ୍ଡା ହେଇଛି, ଟିକେ ଉଷୁମ ପିଇଦେଲେ ଇଏ ହେବ। ପିଇଦେ ମୋ ଧନ। ଚାକୁ ଚାକୁ କରୁଛି ମୋ ଛୁନା, ଚାକୁ ଚାକୁ କରୁଛି। ଏଇଥିରେ ମେଡ଼ିସିନଟା ଆଣିଥିଲେ ପକେଇ ଦେଇଥାନ୍ତେ। ଗୋଟେ ସିଆଡ଼ୁ ଆସିଲାଣି କି? ଆ ଧନ, ଆ, ତୁ ବି ଖା, ତୁ ବି ଖାଲେ। ହଁ, ଆଉ ଗାର୍ଲଫ୍ରେଣ୍ଡ ଧନ, ତୋ ଗାର୍ଲଫ୍ରେଣ୍ଡ ଇଏ। ତୁ ଏଇ କାଣ୍ଡ କରୁଛୁ ଯାଇକି ବାହାରକୁ। ଆକୁ ଖୋଜି ଖୋଜି ଆସିଛି ବୋଧେ। ଆଉ ଦେଖାଯାଉନି ଏଥିରେ କ୍ୟାମେରାରେ, ସେ ଖାଇବନି। ସାଙ୍ଗମାନେ, ଏତେ ବୁଲାବୁଲି କରିସାରିଲା ପରେ ଆମେ ରାତିରେ ଆଉ ଡିନର ବନେଇବା ପାଇଁ କାହାର ପେସେନ୍ସ ନଥିଲା, ସେଥିପାଇଁ ଆମେ ନେଇ ଆସିଥିଲୁ ଅଣ୍ଡା ତଡ଼କା ଗୋଟେ। ଏଇଟା ଅଣ୍ଡା ତଡ଼କା। ଆଉ ଏଇଟା ହେଉଛି ସେମାନେ ଖାଇବେନି ଯେହେତୁ, ମାନେ ନନଭେଜ୍ ଖାଇବେନି, ତାଙ୍କ ପାଇଁ ଗୋଟେ ଚଣା ମସଲା। ଆଉ ଆମେ ରୁଟି ବନେଇଛୁ, ରୁଟି ସାଙ୍ଗରେ ଖାଇଦେବୁ, କହିଲେ କାମ ସରିଲା। ଆଉ ଆଣେ, ଚଣା ମସଲାଟା ବଢ଼ିଆ ଦେଖାଯାଉଛି। ଆଉ ବୁଲ ମରିଗଲୁ। ଚଣା ମସଲାଟା ବଢ଼ିଆ ଦେଖାଯାଉଛି, କିନ୍ତୁ ଖାଲି ତେଲ ଭାସୁଛି। ଆଉ ଏଠି ଆମର ଅଣ୍ଡା ତଡ଼କା। ମସଲାଟା ଟେଷ୍ଟ କରିବା। ଆଳୁ ପକେଇନାହାନ୍ତି। ଏଇଟା କ'ଣ ଭଲ ଲାଗୁଛି। ଟିକେ ରୁଟି ସାଙ୍ଗରେ ମିଶେଇ ଖାଇବା। ଆଉ ଟିକେ ତଡ଼କା ସାଙ୍ଗରେ ଖାଇବା। ସାଙ୍ଗମାନେ, କାଲି ଯାହା ସବୁ ଭିଡ଼ିଓ ଆପଣମାନେ ଦେଖିଲେ ପ୍ରଥମରୁ, ସେସବୁ କାଲିର। ମାନେ ଆମେ ପିଉସୀ ଘରକୁ କାଲି ଯାଇକି ଭାର ଫାର ସବୁ ଦିଆଦି କରିକି ଦିଦି ପଳେଇବ ତ, ସେଥିପାଇଁ ଆମେ ସମସ୍ତ ଯାହା ଯାହା ସବୁ ଘରକୁ ଯିବା କଥା ଯାଇକି ସବୁ କାମ ସାରିଲା ପରେ ଆଜି ସେମାନେ ଯିବେ। ଆଉ ଗୋଟେ ଦିନ ତ ସବୁ ହେଇପାରିବନି ନା। ସେସବୁ ଭିଡ଼ିଓ କାଲିର ଆପଣମାନେ ଯାହା ଦେଖିଲେ। ଆଉ ଆଜି ହେଉଛି ସେମାନେ ପଳେଇବେ। ଓକେ, ଆଉ ସକାଳୁ ପୁରା 6ଟା ହେଇଛି, ଆମେ ସମସ୍ତେ ଉଠିକି ରେଡ଼ି ରେଡ଼ି ହେଇକି ସବୁ ରେଡ଼ି ବି କରିବା ପାଇଁ ପଡ଼ିବ। ସେମାନେ ଯିବେ ଏତେ ବାଟ, ତ ଖାଇବା ପାଇଁ ବନେଇବା ପାଇଁ ପଡ଼ିବ। ତ ତାଙ୍କ ପାଇଁ ବନେଇକି ମୁଁ ବନେଇଛି, ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ଦୁଃଖର ଦିନ। ମାନେ ଆସିଲା ବେଳକୁ ଯେତେ ମାନେ ଖୁସି ଲାଗେ, ଗଲାବେଳକୁ ତାର ତିନି ଡବଲ ଚାରି ଡବଲ ଦୁଃଖ। କ'ଣ କରିବା, ସେଇଟା ତ ପ୍ରକୃତିର ନିୟମ। ସମସ୍ତେ ଆସୁଛନ୍ତି, ସମସ୍ତେ ଯିବେ, ତ ଏଥିରେ ଦୁଃଖ କରିବାର କିଛି ବି ନାହିଁ କଥା। ତ ସେମାନେ ଯାହାହେଲେ ଝିଅ ଯାଉଛି ଭାରି, ମାନେ ତ ଦୁଃଖ ଟିକେ ଲାଗିବ। ତ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ ସବୁ ପ୍ରିପେୟାର କରୁଛନ୍ତି। ଆଉ ଏଇଠି ସେମାନଙ୍କ ପାଇଁ ମୁଁ ଦୁଇ ପ୍ରକାର ଭଜା ବନେଇ ଦେଇଛି, ଗୋଟେ ଭେଣ୍ଡି ଆଳୁ ଭଜା ଆଉ ପୋଟଳ, ଆଉ ଏଇଟା କ'ଣ ଛଚିନ୍ଦ୍ରା ଆଳୁ ଭଜା। ମାନେ ପଖାଳ ଖାଇବେ। ଆଉ ପରଟା ମୁଁ ବନେଇ ଦେଇଛି, ମାନେ ଟ୍ରେନରେ ନେଇକି ଯିବେ ଖାଇବା ପାଇଁ ପରଟା ଆଉ ଭଜା। ଆଉ ପଖାଳ ଖାଇଦେଇ ଗଲେ ଟିକେ ପେଟ ଥଣ୍ଡା ରହିବ, ସେଥିପାଇଁ ପଖାଳ ଖାଇବେ। ଆଉ ରେଡ଼ି ବି ହେଇଗଲାଣି, ଅଟୋ ଆସିଗଲାଣି। ଆଉ ଯିବାକୁ ତ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଯିବାକୁ ହିଁ ପଡ଼ିବ। ତୋତେ ଦୁଃଖ ଲାଗୁଛି?
ହଁ।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
କିନ୍ତୁ ଆମର କ୍ୟାରିୟର ଅଛି, ସ୍କୁଲ ଅଛି, ସବୁ କରିବାକୁ ପଡ଼ିବ।
କ୍ୟାରିୟର ଅଛି, ସ୍କୁଲ ଅଛି, ସବୁ କରିବାକୁ ପଡ଼ିବ। ସେଥିପାଇଁ ତ ଯିବାକୁ ହିଁ ପଡ଼ିବ, କ'ଣ କରିବା। ମଞ୍ଜି ମମି ଆଉ କ'ଣ କଖାରୁ ମଞ୍ଜି ଦେଇଦେଲୁନୁ ନା? ଆମ୍ବ ଭଲ ନା, ନେଇ ସିଆଡ଼େ ଖାଇବ। ମମି କଖାରୁ ମଞ୍ଜି ଦେଇ ଦେଇଥାନ୍ତୁ ନା, ପଣସ ମଞ୍ଜି।
ଲଙ୍କା ମଞ୍ଜି ଦିଟା, କାକୁଡ଼ି ମଞ୍ଜି ଦିଟା।
ସେଠି ନେଇକି ଗଛ ପୋତିଥାନ୍ତେ, ଖାଇଥାନ୍ତେ।
ଏଇଥିରେ 1 କେଜି ପୋଟଳ ହେଇଥିଲେ।
ମାଟି 2 କୁଣ୍ଡ ଖଣ୍ଡେ ଏଇଠୁ ନେଇ ଆଇଥାନ୍ତେ।
ସେଇ କଥା।
ନା କଣ ସେଠି ରଖିକି ଇଏ କରିବାକୁ?
ବ୍ୟାଗ ରଖିକି।
ଓକେ ଭାଇ।
ହଁ, ବାଇ।
ରହିଲୁ।
ବାଏ।
କନ୍ଦା କଟା।
ହଁ, କଣ ସବୁଥିରେ କାନ୍ଦିବ ନା କଣ?
ସେଇ କଥା, କାନ୍ଦିଲେ କ'ଣ ହବ କିରେ? ତ ସବୁଦିନ ଆସୁଛ, ପୁଣି ଯିବ, ପୁଣି କାନ୍ଦ। ନା ନା ନା, ଗଲାବେଳକୁ କନ୍ଦା କଟା ନାହିଁ। ଚାଲ ଚାଲ ଚାଲ। ସବୁ ନେଲ ଠିକରେ? ହଁ, ଓକେ, ଚାଲ ଯା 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 ଚାଲ। ତ ସାଙ୍ଗମାନେ, ସେମାନେ ପଳେଇଲେ, ଆଉ ଆସିବେନି। ଯାଇକି ମୋ ବାହାଘର ବେଳକୁ ଆସିବେ ନଭେମ୍ବର ମାସକୁ। ଆଉ ହେଉଛି ଦୁଃଖ ତ ଲାଗୁଛି, ତାଙ୍କୁ ଯାଇକି ମୁଁ ଛାଡ଼ିକି ଆସିଲି ଆଉ ବାଟେଇ ଦେଇକି ଆସିଲି। ଆଉ ଭିଡ଼ିଓଟା ଟିକେ ଛୋଟ ହେଇଗଲା। ମୁଁ ଭାବିଥିଲି ବହୁତ କିଛି କରିବି ବୋଲି, ହେଲେ ସେମାନେ ଯେଉଁ ମା ଝିଅ କନ୍ଦାକଟା କଲେ, ମୋତେ ଆଉ ଭଲ ଲାଗିଲାନି ଭିଡ଼ିଓ ସୁଟ୍ କରିବା ପାଇଁ ତାଙ୍କ ସାମ୍ନାରେ କ୍ୟାମେରା ଦେଖିକି। ଆଉ ଭିଡ଼ିଓଟା ଯାହା ଯେମିତି ହେଲା। ଆଉ ଆପଣ
One hour later.
Good evening ସାଙ୍ଗମାନେ। ଏଠି ମୋ ଜିରା ଲଙ୍କା। ଧନ, ତୁ ପୁଣି ଖାଇଲୁ? ତୁ ବି ବ୍ଲଗ୍ କରିବୁ ନା କ'ଣ? ନା କ୍ଷୀର ପିଇଲୁ ଟିକେ ନା? ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଡାଲମାରେ ପଡ଼ିବାକୁ କରିଦେବି। ଆଉ ଆର ସ୍ମେଲଟା ତ ବହୁତ ବଢ଼ିଆ ଲାଗେ, ଆପଣମାନେ ଜାଣିଛନ୍ତି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ଥଣ୍ଡା ହେଲା ପରେ। ଆଉ ଏଥିରେ ମୋର କ୍ଷୀର ଫୁଟୁଛି। ଗଛ ପିଇ ସାରିଲା ପରେ ଆମେ ଏଥିରେ ଟିକେ କଫି ବନେଇବୁ ବୋଲି ଭାବିଛୁ। ଆଉ ସେ ସେପଟେ ମୋ ଭଉଣୀ ସେପଟେ କ'ଣ କରୁଛି, ବନେଇବ ଗୋଟେ ପାଗ ବଢ଼ିଆ, ସେ ମୁଢ଼ିରେ ବନେଇବ। ତାକୁ ଆମେ ଖାଇକି ଏନ୍ଜୟ କରିବା ଇଭିନିଂଟା। ଆଉ କଫି ରେଡ଼ି। ମୋତେ ତ ଚା ବ୍ୟତୀତ କଫି ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ, ସେଇଟା କମେଣ୍ଟରେ ଜଣେଇବେ। ଓକେ, ମୋତେ ଚା ଏତେ ଭଲ ଲାଗେନି। ଚା ଭଲ ଲାଗେ, କିନ୍ତୁ ଚାଠୁ ବେଶୀ କଫି ଭଲ ଲାଗେ। ଆଉ ଇଏ ଏଠି ମୁଢ଼ି ମସଲା କରିଛି, ତା ଦେହରୁ ଅଧା ଖାଇସାରିଲାଣି।
ତୁ ବି ତ ଖାଇଛୁ ନା? ଦେଖା ଦେଖା, ଭଉଣୀ ହାତ ତିଆରି କଫି ଟିକେ ଖାଇଦେବା। ସରି।
ଖାଇଦେବୁ ନୁହଁ, ପିଇଦେବୁ କଫି।
ଭଉଣୀ ହାତ ତିଆରି କଫି ଟିକେ ପିଇଦେବା।
ଓକେ, ଆଉ ଟିକେ ବଡ଼ ଇଏଟା ହେଇଥିଲେ ଭଲ ହେଇଥାନ୍ତା।
ହେଲା କି?
ଚାଲ ସାଙ୍ଗମାନେ, ରେଡ଼ି ଆମର ମୁଢ଼ି ମସଲା ଆଉ କଫି ମୁଁ ବନେଇଛି। ମୋତେ ତ କଫି ବହୁତ ପସନ୍ଦ। ଆପଣମାନଙ୍କୁ ଚା ଭଲ ଲାଗେ ନା କଫି ଭଲ ଲାଗେ, ନିହାତି କମେଣ୍ଟରେ ଜଣେଇବେ। ମୁଁ ଜାଣିଛି ବହୁତ 90% ପିଲାଙ୍କୁ ଚା ଭଲ ଲାଗେ, କିନ୍ତୁ ମୋତେ ଟିକେ କଫି ଅଧିକ ଭଲ ଲାଗେ।
ସିରିୟସଲି ସାଙ୍ଗମାନେ, କଫି ପୁରା ଜବରଦସ୍ତ ହେଇଥିଲା। ମୁଁ ଏମିତି ହିଁ କଫି ବନାଏ, ମାନେ ପ୍ରଥମେ କଫି ଆଉ ଚିନିର ପରିମାଣକୁ ସେମ୍ ନେଇକି ଗୋଟେ ଗ୍ଲାସ୍ରେ ପୂରେଇକି ତାକୁ ମିକ୍ସ କରିବି ଆଉ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦିଏ। ସେଥିରୁ 3ରୁ 4 ସ୍ପୁନ୍ ଖଣ୍ଡେ ଫୁଟା ପାଣି ଦେଇକିରି ସେ ପର୍ଯ୍ୟନ୍ତ ଘାଣ୍ଟେ, ଯେଉଁ ପର୍ଯ୍ୟନ୍ତ କଫିର କଲର୍ଟା ଛାଡ଼ିକି ବ୍ରାଉନ୍ କଲର୍ ହେଇଯାଇନି। ତାପରେ ଫୁଟା ପାଣି ପୁରା ଫୁଟି ଯାଇଥିବ ବହୁତ ଜୋରସେ, ତାପରେ ଚିନି ଗୋଳେଇକି ବାସ୍ ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଦେଖି ଟିକେ କାନ୍ଦ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ କାନ୍ଦିଦେବେ ପୁଳେ ଖଣ୍ଡେ। ବିଦାୟ ବ୍ଲଗ୍ ନା, ସେଥିପାଇଁ। ଓକେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।